ଠକ ବଣ୍ଟି ଆଉ ବବଲିଙ୍କର ଧୀରେ ଧୀରେ ଗୁମର ଖୋଲିବାକୁ ଲାଗିଛି। ଗୋଟିଏ ପରେ ଗୋଟିଏ ଗୁମର ଖୋଲିବା ପରେ କେମିତି ସେ ଅଳ୍ପ ଦିନ ଭିତରେ କୋଟିପତି ହେଲେ ଏବଂ କୋଟି କୋଟି ଟଙ୍କା ଠୁଳ କଲେ। ଏହା ସହିତ ଲକ୍ଜରିୟସ୍ ଗାଡ଼ି, ଗୋଟିଏ ପରେ ଗୋଟିଏ ଗାଡ଼ି ଚଢ଼ୁଥିଲେ, ଯେଉଁ ଗାଡ଼ି ଆପଣ ଦେଖିଲେ ଆପଣଙ୍କ ଆଖି ଖସିଯିବ। ଏ ଗାଡ଼ିଟି ଦେଖନ୍ତୁ, ଏ ଗାଡ଼ି ହେଉଛି ମର୍ସିଡିଜ୍ ଏବଂ ଗାଡ଼ିର ନମ୍ବର ଦେଖନ୍ତୁ, ଏ ନମ୍ବର ହେଉଛି OD 02 CH 777। ଚାରୋଟି ନମ୍ବର ହାଇ ପ୍ରୋଫାଇଲ୍ ନମ୍ବର, ଯେଉଁ ନମ୍ବର ହେଉଛି ଭିଆଇପି ନମ୍ବର ଏବଂ ଏଇ ନମ୍ବର ବୁକିଂ କରିବାକୁ ଗଲେ ପାଖାପାଖି ଲକ୍ଷେ ଟଙ୍କାରୁ ଅଧିକ ଲାଗେ ବୋଲି ଯାହା ଅନୁମାନ କରାଯାଉଛି। ଏବଂ ଗାଡ଼ିଟିର ମଡ଼େଲ ଦେଖନ୍ତୁ, ମର୍ସିଡିଜ୍ ଗାଡ଼ି ଏବଂ GLE 55। ଏବଂ ଏଇ ଗାଡ଼ିଟି ପାଖାପାଖି ବଜାରରେ ଯାହା ତାର ଦର ପାଖାପାଖି 3 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଏଇ ଗାଡ଼ିଟିର ଦାମ। ଏବଂ ଏଇ ଉପରେ ଗତକାଲି ଦେଖିବେ, ଗତକାଲି ମଧ୍ୟ ସମାନ ଢଙ୍ଗରେ ଯେତେବେଳେ ହଂସିକାଙ୍କ ସ୍ୱାମୀ, ଯାହା ହଂସିକାଙ୍କ ସହଯୋଗୀ ବା ପାର୍ଟନର କହୁଥିବା ଅନିଲ ମହାନ୍ତିଙ୍କ ଘର ରଘୁନାଥପୁରରୁ ମଧ୍ୟ ସମାନ ଆକାରରେ ଦୁଇଟି ନାମୀ ଦାମୀ ଗାଡ଼ି ଜବତ କରିଥିଲା ଆୟକର ବିଭାଗ। କିନ୍ତୁ ଆଜି ଦେଖନ୍ତୁ, ଇଏ ହେଉଛି ସ୍ପେଶାଲ କ୍ରାଇମ୍ ୟୁନିଟ୍, ଯାହା କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ପକ୍ଷରୁ ଇଏ ଗାଡ଼ିଟିକୁ ଜବତ କରାଯାଇଛି। କେଉଁଠି ନା କେଉଁଠି ଯେ ଆପଣମାନେ ଜାଣିଥିବେ ଯେ ଉଭୟ ଯୋଡ଼ି ବା ପାର୍ଟନର ଯାହା କହୁଛନ୍ତି, ସେମାନେ କୋଟି କୋଟି ଟଙ୍କା ଲୋକଙ୍କଠୁ ଠକୁଥିଲେ ଏବଂ ନିଜକୁ ଯେ ବଡ଼ ବଡ଼ ଲୋକଙ୍କର, ବଡ଼ ବଡ଼ ନେତାଙ୍କର ସମ୍ପର୍କୀୟ କହି କୋଟି କୋଟି ଟଙ୍କା ଠକିବାକୁ ପଛଉନଥିଲେ। ଏହାପରେ ଦେଖିବେ 2018ରୁ 2024 ମଧ୍ୟରେ କେମିତି 6 ବର୍ଷ ଭିତରେ ପାଖାପାଖି 200 କୋଟି ଟଙ୍କାର ସେ ମାଲିକ ହେଇଗଲେ। ଏବଂ ଇଏ ଯେଉଁ ନାମୀ ଦାମୀ ଗାଡ଼ି କହୁଛନ୍ତି, ଗୋଟିଏ ପରେ ଗୋଟିଏ ଗାଡ଼ି ସାମ୍ନାକୁ ଆସୁଛି ଏବଂ ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି ଯେ କେଉଁଭଳି ଭାବେ ବଡ଼ ବଡ଼ିଆଙ୍କ ସମ୍ପର୍କୀୟ କହୁଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ଶାସନ ସଚିବଙ୍କ ସମ୍ପର୍କୀୟ ବା ଝିଅ ଜ୍ୱାଇଁ କହି ଲୋକମାନଙ୍କୁ ଲୁଟୁଥିଲେ, ନିଜକୁ ଏଡିଟିଂ କରୁଥିଲେ, ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ପାଖରେ ରହିକି ନିଜକୁ ଏଡିଟିଂ କରୁଥିଲେ ଏବଂ ସମ୍ପର୍କୀୟ କହିକି ଧୀରେ ଧୀରେ ଲୋକମାନଙ୍କୁ ଲୁଟୁଥିଲେ ଏବଂ ସେଇ ଟଙ୍କାରେ ଏସ୍ ଆରାମ କରୁଥିଲେ, ବିଦେଶ ଯାତ୍ରା କରୁଥିଲେ, ତା ଭିତରେ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରୁଥିଲେ। ଇଏ ହେଉଛି ତାର ଦୃଶ୍ୟ। ଆପଣ ଏଇ ଗାଡ଼ିକି ଦେଖିଲେ ଅନୁମାନ କରୁଥିବେ ଯେ କେଉଁଭଳି ଭାବେ ଲୋକଙ୍କୁ ଲୁଟିକି ଲୋକଙ୍କ କାମ କରାଇଦେବା ନେଇ, ଟେଣ୍ଡର ଫିକ୍ସିଂଠୁ ନେଇ ସେକ୍ସ ହାଇ ପ୍ରୋଫାଇଲ୍ ପ୍ରକାର କଳା କାରନାମା କରୁଥିଲେ, ସବୁ ପ୍ରକାର କଳା ସାମ୍ରାଜ୍ୟ ବିସ୍ତାଇଥିଲେ। ଇଏ ହେଉଛି ସେ ଗାଡ଼ିର ଦୃଶ୍ୟ, ଯେଉଁ ଗାଡ଼ିକି ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ ଯେ ଗାଡ଼ିଟି ଇଏ ମର୍ସିଡିଜ୍ ଗାଡ଼ି, ବିଭିନ୍ନ ପ୍ରକାର ହାଇ ନାମୀ ଦାମୀ ଗାଡ଼ି ଚଳୁଥିଲେ, ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରୁଥିଲେ, ବିଦେଶଠୁ ଆରମ୍ଭ ଚଢ଼ଉ କରୁଥିଲେ। ହଂସିକାଙ୍କ ଆପାର୍ଟମେଣ୍ଟ ଘରେ ହେଉ ବା ହଂସିକାଙ୍କ ଘରେ ହେଉ ବା ଅନିଲ ମହାନ୍ତିଙ୍କ ଘରେ, ଯେଉଁ ଘର ଗୁଡ଼ିକ ପାଖାପାଖି ଭୁବନେଶ୍ୱରରେ, ଆପଣ ତ ଭୁବନେଶ୍ୱରରେ ପାଖାପାଖି କୋଟି କୋଟି ଟଙ୍କାର ଦାମରେ ସେ ଘର ଗୁଡ଼ିକ ଆପଣମାନେ ଜାଣିଥିବେ। ଭୁବନେଶ୍ୱରରେ ଗୋଟେ ଜାଗା କିଣିବାକୁ ହେଲେ କେତେ ଟଙ୍କା ଦରକାର, କିନ୍ତୁ ଏଠି ଏମାନେ କେମିତି ଲୋକମାନଙ୍କୁ ଲୁଟୁଥିଲେ, କେମିତି ଲୋକମାନଙ୍କ ପଇସାରେ ଏସ୍ ଆରାମ କରୁଥିଲେ। ବଡ଼ କଥା ହେଉଛି, ଯେତେବେଳେ ହଂସିକା ଯେକୌଣସି କାମକୁ ନେଇକି ଯାଉଥିଲେ ଅଫିସ କି, ତାଙ୍କ କାମ ଆରାମରେ ସୁରୁଖୁରୁରେ ହେଇଯାଉଥିଲା ଏବଂ ଯଦି ବି କାମ ନ ହେଉଥିଲା, ତାହେଲେ କେଉଁ ସ୍ଥାନରୁ ଫୋନ୍ଟି ଆସୁଥିଲା, ଗୋଟିଏ ଫୋନ୍ କଲେ ସମସ୍ତ କାମ ହେଇଯାଉଥିଲା। ପ୍ରକୃତରେ ସେ ଲୋକ କିଏ ଏବଂ ସେ ଗଡ଼ଫାଦର କିଏ, ଯାହାଙ୍କ ଇସାରାରେ ସମସ୍ତ କାର୍ଯ୍ୟ ହେଉଥିଲା? ଏବଂ ଆଉ ଗୋଟିଏ କଥା କହିବୁ ଯେ ହଂସିକା ଯେଉଁ ବୟାନ ଦେଉଛନ୍ତି ଯେ ତାଙ୍କୁ କେଉଁଠି ନା କେଉଁଠି ଫସାଇ ଦିଆଯାଇଛି ଏବଂ ପୂର୍ବତନ ଏମ୍ପିଙ୍କ ଅଭିଯୋଗ କ୍ରମେ ଯାହା ଯେତେବେଳେ ଇନଫୋସିଟି ଥାନାରେ ଏତଲା ଦିଆଗଲା, ଏତଲା ପରେ ସଙ୍ଗେ ସଙ୍ଗେ ହଂସିକା ଏବଂ ଅନିଲ ମହାନ୍ତିକୁ କେଉଁଠି ନା କେଉଁଠି ଇନଫୋସିଟି ଥାନା ଗିରଫ କରିଥିଲା। ପରେ ପରେ ଧୀରେ ଧୀରେ ସମସ୍ତ ଗୁମର ଖୋଲୁଛି, ସମସ୍ତ କଳା ସାମ୍ରାଜ୍ୟର ଗୁମର ଖୋଲିବାକୁ ଧୀରେ ଧୀରେ ଯାଉଛି। ଏ ଗାଡ଼ିରୁ ଅନୁମାନ କରୁଥିବେ, ସ୍ପଷ୍ଟ ଅନୁମାନ କରୁଥିବେ ଯେ ହଂସିକା କେତେ ସମୟ ଭିତରେ ଏତେ ବଡ଼ ମାଲିକ ହେଇପାରିଲେ ଏବଂ କଳା ସାମ୍ରାଜ୍ୟର ପାହାଡ଼ ଛିଡ଼ା କରିପାରିଲେ, ଆପଣମାନେ ସ୍ପଷ୍ଟ ଅନୁମାନ କରୁଥିବେ। ଆଉ ଗୋଟିଏ ବଡ଼ କଥା ହେଉଛି ଯେ ଯେତେବେଳେ ପୋଲିସ 3 ଦିନିଆ ରିମାଣ୍ଡରେ ଆଣି ଅନେକ ପଚରାଉଚରା ଜାରି ରଖିବା ବୋଧେ ତାଙ୍କୁ ଗୋଟିଏ ଦିନ ରିମାଣ୍ଡରେ ନେଇଛି, ସେ ରିମାଣ୍ଡରେ ମଧ୍ୟ ଅନେକ ତଥ୍ୟ ଉଗାଳିଛନ୍ତି ହଂସିକା। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିଲା ପରେ ଆଉ କିଏ ତାଙ୍କ ପଛରେ ନେତା ଅଛନ୍ତି, କିଏ ଅଛନ୍ତି ମନ୍ତ୍ରୀ, କିଏ ଅଛନ୍ତି ବିଲ୍ଡର ଏବଂ କେଉଁ କେଉଁ ବେପାରୀ ଅଛନ୍ତି, ଯାହାଙ୍କ ପଇସାରେ, ଯାହାଙ୍କ ଇସାରାରେ ହଂସିକା ଏବଂ ଅନିଲ ମହାନ୍ତି ରାତାରାତି କୋଟିପତି ହେବାକୁ ପଛେଇ ନଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।